ଏବେ ଭେଟିବା ଆମର ଆଜିର ଅତିଥିଙ୍କୁ। ଆଜି ହେଉଛି ୱାର୍ଲଡ ସିଓପିଡି ଡେ। ଚଳିତ ଥର ଥିମ୍ ରହିଛି "All together to end COPD"। ବିଗତ ବର୍ଷମାନଙ୍କରେ ସମଗ୍ର ବିଶ୍ୱରେ ଏହି ରୋଗୀଙ୍କ ସଂଖ୍ୟା ଅହେତୁକ ଭାବରେ ବୃଦ୍ଧି ପାଇବାରେ ଲାଗିଛି। ଏ ଦିଗରେ ସଚେତନତାର ଆବଶ୍ୟକତା ଯଥେଷ୍ଟ ରହିଛି। ଆଗକୁ କ୍ରନିକ୍ ଅବଷ୍ଟ୍ରକ୍ଟିଭ୍ ପଲମୋନାରୀ ଡିଜିଜ୍କୁ କିଭଳି ଭାବରେ ମୂଳୋତ୍ପାଟନ କରାଯାଇପାରିବ, ସେ ନେଇ ବିସ୍ତୃତ ଭାବରେ ଆଲୋଚନା କରିବା। ଆମ ସହିତ ଷ୍ଟୁଡିଓରେ ଉପସ୍ଥିତ ଅଛନ୍ତି କିମ୍ସ ପ୍ରଦ୍ୟୁମ୍ନ ବଳ ମେମୋରିଆଲ ହସ୍ପିଟାଲର ପଲମୋନାରୀ ମେଡିସିନ ବିଭାଗ ଆସିଷ୍ଟାଣ୍ଟ ପ୍ରଫେସର ଡକ୍ଟର ଅମୃତ ମହାପାତ୍ର। ଡକ୍ଟର ମହାପାତ୍ର, ଆପଣଙ୍କୁ କଳିଙ୍ଗ ସୁପ୍ରଭାତକୁ ସ୍ୱାଗତ କରୁଛି, ଆଲୋଚନାକୁ ସ୍ୱାଗତ କରୁଛି। ଯାହା ଚଳିତ ଥରର ଥିମ୍ ରହିଛି, ଆଜି ହେଉଛି World COPD Day, "All together to end COPD", କ'ଣ କହିବାକୁ ଚାହିଁବେ ପ୍ରଥମେ?
ତ ସିଓପିଡି ଗୋଟେ ହେଉଛି ବର୍ତ୍ତମାନ ଆସ୍ତେ ଆସ୍ତେ ୟାର ଯେଉଁ ପ୍ରିଭେଲେନ୍ସ ଆମ ଇଣ୍ଡିଆରେ ଧୀରେ ଧୀରେ ବଢ଼ିବାରେ ଲାଗିଛି ଏବଂ ବର୍ତ୍ତମାନ ସୁଦ୍ଧା ଏହା 6 to 7% all total disease ଭିତରେ ରହିଛି ପ୍ରିଭେଲେନ୍ସ ଏବଂ almost 13 to 14% of peoples are dying from COPD, ମରିଯାଉଛନ୍ତି। ତା ସହିତ ସିଓପିଡି ବର୍ତ୍ତମାନ ହେଉଛି third killer disease in India। ମାନେ ତେଣୁ ଆସ୍ତେ ଆସ୍ତେ ୟାର ମାରାତ୍ମକ ଏବଂ ଭୟାବହତା ଏତେ ଜୋରରେ ବଢ଼ି ଚାଲିଛି, ଯେଉଁଟାକି ଗୋଟେ ମାନେ ଆମେ ପ୍ରେଡିକ୍ଟ କରୁଛୁ 2030 ବେଳକୁ COPD is the first ମାନେ କିଲର ଡିଜିଜ୍ ଇନ୍ ଇଣ୍ଡିଆ ହେଇଯିବ।
ତ ଏଇ ନେଇ ଡକ୍ଟର ମହାପାତ୍ର, ସଚେତନତାର କେତେ ଆବଶ୍ୟକତା ରହିଛି ପ୍ରକୃତରେ?
ସଚେତନତା ନିହାତି ଆବଶ୍ୟକ, କାହିଁକିନା ଏଇଟା ପ୍ରତ୍ୟେକ ଯେଉଁଗୁଡ଼ାକ ମାନେ ଦୀର୍ଘସ୍ଥାୟୀ ରୋଗ, କ୍ରନିକ୍ ଡିଜିଜ୍, ସେ ସବୁ ରୋଗର ସଚେତନତା ନିହାତି ଆବଶ୍ୟକ ଏବଂ ସେଇ ରୋଗ ଗୁଡ଼ିକ ସବୁବେଳେ ପ୍ରାଥମିକ ଷ୍ଟେଜ୍ରେ, ଆର୍ଲି ଷ୍ଟେଜ୍ରେ ଡାଇଗ୍ନୋସିସ୍ ହେବା ଦରକାର, ଯାହାଫଳରେ କି ଆମେ ସେ ରୋଗରକୁ ଠିକ୍ସେ ତାକୁ କଣ୍ଟ୍ରୋଲ କରିପାରିବା ଏବଂ ତାକୁ ନେଇକି ଯେଉଁଗୁଡ଼ା ଯେତେବେଳେ ଭବିଷ୍ୟତରେ ଆଗକୁ ଯେଉଁ କମ୍ପ୍ଲିକେସନ୍ ଗୁଡ଼ାକ ବା ହେବାର ଥାଏ, ସେଇ ରୋଗକୁ ନେଇକି ସେଗୁଡ଼ାକୁ ଆମେ ପ୍ରିଭେଣ୍ଟ କରିପାରିବା। ତେଣୁ ଆଗରୁ ଡାଇଗ୍ନୋସିସ୍, ଅର୍ଲି ଟ୍ରିଟମେଣ୍ଟ ସବୁବେଳେ ଯେକୌଣସି କ୍ରନିକ୍ ଡିଜିଜ୍ ପାଇଁ ନିହାତି ଆବଶ୍ୟକ।
ଏଇଠି ଦର୍ଶକଙ୍କୁ ମଧ୍ୟ କହି ରଖିବାକୁ ଚାହିଁବୁ, ଆପଣମାନେ ମଧ୍ୟ ଚାହିଁଲେ ଆମ ଆଲୋଚନାରେ ଭାଗ ନେଇପାରିବେ ଏବଂ କିଛି ପ୍ରଶ୍ନ ରହିଛି ଆପଣଙ୍କ ମନରେ, ଆମକୁ ପଚାରି ପାରିବେ। ଆମ ସହିତ ଡକ୍ଟର ଅମୃତ ମହାପାତ୍ର ଅଛନ୍ତି, ପଲମୋନାରୀ ମେଡିସିନ ବିଭାଗ ଆସିଷ୍ଟାଣ୍ଟ ପ୍ରଫେସର। ଆମକୁ କଲ୍ କରନ୍ତୁ। ଆମ ଫୋନ୍ ନମ୍ବର ଆପଣଙ୍କ ଟିଭି ସ୍କ୍ରିନ୍ରେ ଡିସପ୍ଲେ ହେଉଛି। ଏଇ ନମ୍ବରରେ ଆମକୁ କଲ୍ କରନ୍ତୁ ଏବଂ କଥା ହୁଅନ୍ତୁ ଡକ୍ଟର ଅମୃତ ମହାପାତ୍ରଙ୍କ ସହିତ। ତ ଯେମିତି ଆପଣ କହିଲେ ଡକ୍ଟର ମହାପାତ୍ର ଯେ କ୍ରନିକ୍ ଡିଜିଜ୍ ଯେହେତୁ, ତେଣୁ ଠିକ୍ ସମୟରେ ଡାୟଗ୍ନୋସିସ୍ ହେବା ନିହାତି ଜରୁରୀ ଏବଂ ଚିକିତ୍ସା ମଧ୍ୟ ଆରମ୍ଭ କରାଯିବା ଜରୁରୀ ଏବଂ ସେ ନେଇ ଲୋକଙ୍କୁ ସଚେତନ କରାଯିବାର ଆବଶ୍ୟକତା ରହିଛି। ତ ପ୍ରକୃତରେ କ୍ରନିକ୍ ଅବଷ୍ଟ୍ରକ୍ଟିଭ୍ ପଲମୋନାରୀ ଡିଜିଜ୍, COPD କ'ଣ, ବିସ୍ତୃତ ଭାବେ କେମିତି ବୁଝେଇବେ ଦର୍ଶକ?
ତ ସିଓପିଡିକୁ ଆମେ ଯଦି ସେମିତିଆ ତ ଆକ୍ଚୁଆଲି ଲୋକମାନେ ଟିକେ ଡିଫିକଲ୍ଟ ରହୁଛି, ଏ ଯେ ଗୋଟେ ଇଂଲିଶ ଟର୍ମ। ଆକ୍ଚୁଆଲି ଏହାର ସିମ୍ପଟମ୍ ସବୁବେଳେ ଆଜମା ଡିଜିଜ୍ ସହିତ ସବୁବେଳେ ସିମିଲାର ଥାଏ। ଯେମିତି ଆଜମାରେ ଯେଉଁଟା ଶ୍ୱାସ ରୋଗରେ ଆମର କାଶ, କଫ, ମେନଲି କାଶ ଆଉ ଧଇଁସଇଁ ରୁହେ। ତ ସିଓପିଡିର ଆମେ ଯେମିତି ଓଡ଼ିଆରେ ଯଦି ତାର ମିନିଂ ବୁଝିବା, ଏ ଗୋଟେ ହେଉଛି ଦୀର୍ଘସ୍ଥାୟୀ ଫୁସଫୁସ ଜନିତ ଶ୍ୱାସ ଅବରୋଧ ଜନିତ ରୋଗ। ଏବଂ ଏଥିରେ ମଧ୍ୟ ଯେମିତି ଶ୍ୱାସ ଟାଇପ୍ର ଯେଉଁଟା ଆଜମା, ଯେଉଁଟା ଆମେ ଆଜମା ତ ବହୁତ ଫ୍ୟାମିଲିଆର ଏବଂ ବହୁତ ଲୋକ ଆଜମା ରୋଗ ବିଷୟରେ ଜାଣିଛନ୍ତି, କିନ୍ତୁ ସିଓପିଡି ଗୋଟେ ସେଇ ଟାଇପ୍ର ରୋଗ, ତା ବିଷୟରେ ଆମର ସଚେତନତା ବା ଜ୍ଞାନ ବହୁତ କମ୍ ରହିଛି। ତ ଆଜମା ସିଓପିଡି ଭିତରେ ଡିଫରେନ୍ସ ହେଉଛି, ଆଜମାରେ କାଶ ଆଉ ଶ୍ୱାସଟା ଅଧିକ ରହିବ, ସିଓପିଡିରେ କାଶ ଶ୍ୱାସ ସହିତ ବେଳେବେଳେ କଫ ବାହାରିବା ବା ଯେଉଁଟା ଏକ୍ସପେକ୍ଟୋରେସନ୍ ବି ଲାଗି ରହିଥାଏ। ତାପରେ ସିଓପିଡି ରୋଗଟା ୟୁଜୁଆଲି ଟିକେ ଓଲ୍ଡର ଏଜ୍ ଗ୍ରୁପ୍ ହୋଇଥାଏ, ଯେମିତି age more than 40 years, 40 ବର୍ଷ ଉର୍ଦ୍ଧ୍ୱ ଲୋକଙ୍କୁ ହେଇଥାଏ। ଆଉ ଯେଉଁମାନେ ମଷ୍ଟଲି ସ୍ମୋକର୍ସ, ଯେଉଁମାନେ ବିଡ଼ି, ସିଗାରେଟ୍ ଆଉ ଗଞ୍ଜେଇ ଏଇ ଟାଇପ୍ର ଧୂମ୍ରପାନ ବ୍ୟବହାର କରିଥାନ୍ତି, ସେଇ ଲୋକଙ୍କ କ୍ଷେତ୍ରରେ ବହୁତ ପରିମାଣରେ ଏଇଟା ଦେଖାଦେଇଥାଏ ସିଓପିଡି ରୋଗ। ଆଉ ଯେଉଁ ଗୋଟେ ତା ସହିତ ଆମର ସେକେଣ୍ଡ ଯେଉଁ ରିସ୍କ ଫ୍ୟାକ୍ଟର ରହୁଛି, ସେଗୁଡ଼ାକ ହେଉଛି ଏନଭାଇରନମେଣ୍ଟାଲ ପଲ୍ୟୁସନ୍ ହେଉଛି next risk factor for development of COPD। ଯେମିତି ଆମର ଇନଡୋର ଏୟାର ପଲ୍ୟୁସନ୍ ରହୁଛି, ଆଉଟଡୋର ଏୟାର ପଲ୍ୟୁସନ୍ ରହୁଛି, ଇଣ୍ଡଷ୍ଟ୍ରିଆଲାଇଜେସନ୍ ରହୁଛି ବା ପୁଅର ଏୟାର କ୍ୱାଲିଟି ଆଉ ରିକରେଣ୍ଟ ମାନେ ଚେଷ୍ଟ ଇନଫେକ୍ସନ୍ ହଉ, ଯେକୌଣସି ଜିନିଷ ଯଦି ଲାଗି ରହୁଛି ଜଣଙ୍କ କ୍ଷେତ୍ରରେ, ତାହେଲେ ସେ ବହୁତ ଶୀଘ୍ର ସିଓପିଡି ଡେଭଲପ୍ କରିବାର ଚାନ୍ସେସ୍ ରହୁଛି।
ଯେମିତି ଆପଣ କହିଲେ ଡକ୍ଟର ମହାପାତ୍ର ଯେ କିଛି ପରିସ୍ଥିତି ରହିଛି ଯାହା ଯୋଗୁଁ ଅଧିକ ଆଶଙ୍କା ରହିଥାଏ, ଯେମିତି ଧୂମ୍ରପାନ ଯେଉଁମାନେ କରନ୍ତି ସେମାନଙ୍କୁ ସିଓପିଡି ହେବାର ଅଧିକ ଆଶଙ୍କା ରହିଥାଏ। ଆମେ ରିସ୍କ ଫ୍ୟାକ୍ଟର କ'ଣ କ'ଣ ସବୁ ରହିଛି?
Risk factor, commonest risk factor up to more than 80% cases ଦେଖାଯାଉଛି, ସେଇଟା ହେଲା ସ୍ମୋକିଂ। ତ ସ୍ମୋକିଂ ଯେମିତି କହିଲି, ବିଡ଼ି ହଉ ବା ସିଗାରେଟ୍ ହଉ ବା ଗଞ୍ଜେଇ ହଉ ବା ଯାହା ବି ହଉ। ତାପରେ ହେଉଛି ନେକ୍ସଟ ହେଉଛି ଆମର ବାୟୋମାସ୍ ଫୁଏଲ୍ ନେଉଛୁ ବା ଏନଭାଇରନମେଣ୍ଟାଲ ପଲ୍ୟୁସନ୍ ନେଉଛୁ। ଏନଭାଇରନମେଣ୍ଟାଲ ପଲ୍ୟୁସନ୍ ପୁଣି ଦୁଇ ପ୍ରକାର ହେଇପାରିବ। ଗୋଟେ ଯେଉଁଠୁ ବାହ୍ୟ ଜଗତରେ ଯେଉଁଟା ରହୁଛି।
ଆଉଟଡୋର ଏୟାର ପଲ୍ୟୁସନ୍, ଯେଉଁଟାକି ଆମର ଯେମିତି ଭେହିକିଲ୍ ଯୋଗୁଁ ହଉ, ଇଣ୍ଡଷ୍ଟ୍ରି ଯୋଗୁଁ ହଉ ବା ଅନ୍ୟ ଯେକୌଣସି ଫ୍ୟାକ୍ଟର ପାଇଁ ହେଇପାରୁ। ଇନଡୋର ଏୟାର ପଲ୍ୟୁସନ୍ ଯେମିତି ଘରେ ଯେଉଁମାନେ ବାୟୋମାସ୍ ଫୁଏଲ୍ ୟୁଜ୍ କରୁଛନ୍ତି, ଷ୍ଟୋଭ୍ ୟୁଜ୍ କରୁଛନ୍ତି ଆଉ ବା ଚୁଲା ଯେଉଁଟା କାଠ ଚୁଲା ୟୁଜ୍ କରୁଛନ୍ତି ଏବଂ ସେଇ ସବୁ ଚୁଲାର ପ୍ରପର ଭେଣ୍ଟିଲେସନ୍ ଘର ଭିତରେ ନାହିଁ, ତାପରେ ସେଇ ଟାଇପ୍ର ଇଏରେ ରୋଷେଇ କଲେ ସିଓପିଡି ରୋଗର ଡେଭଲପମେଣ୍ଟ ହେବାର ଚାନ୍ସେସ୍ ବଢ଼ିଯାଇଥାଏ।
ଡକ୍ଟର ମହାପାତ୍ର, ସ୍ମୋକିଂ ବା ଏନଭାରମେଣ୍ଟାଲ ପଲ୍ୟୁସନ୍ ଏସବୁ ରହିଛି କାରଣ ଏବଂ ତେବେ ଆଗକୁ ମଧ୍ୟ ଆଲୋଚନା ଜାରି ରଖିବା, କିନ୍ତୁ ଦର୍ଶକ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହେଲେଣି, ସେମାନଙ୍କ ସହିତ କଥା ହୋଇଯିବା। ପ୍ରଥମେ ଶ୍ରୀକାନ୍ତ ଆମକୁ କଲ୍ କରୁଛନ୍ତି କଟକରୁ। ଶ୍ରୀକାନ୍ତ, ସୁପ୍ରଭାତ।
ହଁ ସାର୍, ସୁପ୍ରଭାତ, ଗୁଡ୍ ମର୍ଣ୍ଣିଂ।
ଭେରି ଗୁଡ୍ ମର୍ଣ୍ଣିଂ। କଥା ହୁଅନ୍ତୁ ଡକ୍ଟର ମହାପାତ୍ର।
ସାର୍। ଯୋଉ ହଁ ସାର୍, ଏଇ ସିଓପିଡି ର ଲକ୍ଷଣ କଣ?
ସିଓପିଡିର ଲକ୍ଷଣ ହେଲା କାଶ ଲାଗି ରହିବା, କାଶ ସହିତ ଧଇଁ ସଇଁ ହେବା ଆଉ କଫ ବାହାରିବା ନ ବାହାରିବା ଏ ଯେ ପ୍ଲସ୍ ମାଇନସ୍। ବହୁତ ଜଣଙ୍କ କ୍ଷେତ୍ରରେ କଫ ବି ବାହାରେ ଆଉ କେତେ ଜଣଙ୍କ କ୍ଷେତ୍ରରେ କଫ ବାହାରେନି, କିନ୍ତୁ କାଶ ଆଉ ଧଇଁ ସଇଁ ସବୁବେଳେ ଲାଗି ରହିବ ବର୍ଷ ସାରା। ଏବଂ ବେଳେବେଳେ କିଛି ମାନେ ସାମାନ୍ୟ ଆକ୍ଟିଭିଟିଜରେ ଯେଉଁମାନେ ଏଣ୍ଡ ଷ୍ଟେଜ୍ ସିଓପିଡ଼ିକୁ ପଳାନ୍ତି, ବାଥରୁମ୍ ଯାଇ ଆସିବା ବା ଆପଣଙ୍କର ମାର୍କେଟିଂ କରିବାକୁ ଯାଆନ୍ତୁ ବା ସିଡ଼ି ଚଢ଼ି ଯାଆନ୍ତୁ, ଏନି ଏକ୍ସର୍ସନ୍ କାମ କରିବା ଫଳରେ ଏକ୍ସରସାଇଜ କରିବାକୁ ଚେଷ୍ଟା କଲେ ଆପଣ ଧଇଁ ସଇଁ ହେବେ ଆଉ କାଶଟା ବି ଲାଗି ରହିବ, ତା ସହିତ ଧଇଁ ସଇଁ, କାଶ ଧଇଁ ସଇଁ ସବୁବେଳେ ବେସଲାଇନ୍ ରହିବ। ଆଜମା ପେସେଣ୍ଟ କ'ଣ ହୁଏ କି ଆଜମା ପେସେଣ୍ଟରେ ଗୋଟିଏ ଗୋଟିଏ ଟାଇମ୍ରେ ସେ ଆଟାକ୍ଟା ହୁଏ, ପୁଣି ବାଇ ଟ୍ରିଟମେଣ୍ଟ ଅର୍ ୱିଦାଉଟ୍ ଟ୍ରିଟମେଣ୍ଟରେ ବି ସେମାନେ ରିଲିଫ୍ ପାଇଯାଆନ୍ତି। କିନ୍ତୁ ସିଓପିଡି ରୋଗରେ ତାଙ୍କର ସ୍ମୋକିଂ ହିଷ୍ଟ୍ରି ଥିବ ବା ଏନି ଏକ୍ସପୋଜର ରିସ୍କ ଫ୍ୟାକ୍ଟର ଯେଉଁଟା ମୁଁ କହିଲି, ଯେମିତି ଇଣ୍ଡଷ୍ଟ୍ରିଆଲ ପଲ୍ୟୁସନ୍ ହଉ, ଏୟାର ପଲ୍ୟୁସନ୍ ହଉ, ପୁଅର ଏୟାର କ୍ୱାଲିଟିରେ ସେ ଯଦି ଏନଭାଇରନମେଣ୍ଟରେ ରହୁଥିବେ, ତା ସହିତ ଏଇ ଲକ୍ଷଣ ଯଦି ଆରମ୍ଭ ହେଲା, କାଶ, ଧଇଁ ସଇଁ ଆଉ କଫ ବାହାରିବା, କାମ ନ କରିପାରିବା, କାମ କଲେ ହାଲିଆ ଲାଗିବା, ତାହେଲେ ତାଙ୍କର ସିଓପିଡିର ଲକ୍ଷଣ ଆରମ୍ଭ ହେଲା ବୋଲି ଆମେ ଭାବି ନେବା ଏବଂ ତାହା ନେଇକି ଯେଉଁ ପରୀକ୍ଷା ନିରୀକ୍ଷା ଅଛି ତାକୁ କଲେ ଆମେ ସେ ରୋଗର ସଠିକ୍ ନିରୂପଣ କରିପାରିବା।
ଆଜ୍ଞା, ଆଉ ଜଣେ ଆମ ସହିତ ଦର୍ଶକ ଅଛନ୍ତି, ଅଞ୍ଜନ କଟକରୁ କଲ୍ କରିଛନ୍ତି। ଅଞ୍ଜନ, ସୁପ୍ରଭାତ।
ହ୍ୟାଲୋ।
ଆଜ୍ଞା, ସୁପ୍ରଭାତ। କଥା ହୁଅନ୍ତୁ ଡକ୍ଟର ମହାପାତ୍ରଙ୍କ ସହିତ।
ହଁ, good morning sir, good morning.
Good morning.
ଆଉ କଣ ହେଇଛି କି ମୋର ସେ ଯାହା ଯାହା କହୁଥିଲେ, ହ୍ୟାଲୋ।
ହଁ, କୁହନ୍ତୁ।
ସାର୍, ମୋର ଏଇ ମୁଁ ଆକ୍ଚୁଆଲି ମଲ୍ଟିପୁଲ ମାଇଲୋମା ପେସେଣ୍ଟ। ମଝିରେ ମଝିରେ ଥଣ୍ଡା ହେଇକିରି ଟିକେ ଡଷ୍ଟ ଆଲର୍ଜି ହେଲେ କି ଯାହା ହେଲେ କାଶ ହେଇଯାଉଛି, ଧଇଁ ହେଇଯାଉଛି। ସେଇଟା ଦୀର୍ଘ ଦିନ ଧରି ରହୁଛି ସାର୍। ହେଇଛି ମାମି। ହ୍ୟାଲୋ।
ତ ଏଇଟା ଯେହେତୁ ଆପଣଙ୍କର ଆଲର୍ଜି ରହୁଛି, ତ ଏଇଟା ଆମେ ଫାଷ୍ଟ ଭାବିବା ଏଇଟା ଆସ୍ମା ଆପଣଙ୍କ ହେଇଥାଇପାରେ, କାହିଁକିନା ସିଓପିଡି ରୋଗରେ ଆମେ ଆଲର୍ଜି ପାର୍ଟଟାକୁ ନେଗ୍ଲିଜେନ୍ସ ରହୁଛି। ଯେଉଁଟା ପିଓର ଯେଉଁମାନେ କ୍ଲାସିକାଲ ସିଓପିଡି, ତାଙ୍କର ଥଣ୍ଡା, ସର୍ଦ୍ଦି ଏସବୁ ଆଲର୍ଜି ନଥାଏ, କିନ୍ତୁ ତାର ଆଉ କେତେଟା ଭେରାଇଟି ଅଛି ଯେଉଁଥିରେ ରହିପାରିବ। କିନ୍ତୁ ଯେଉଁମାନେ ସ୍ମୋକିଂ, ଏଇଟା ହେଉଛି ସିଓପିଡି ଗୋଟେ smoking and pollution related disease mostly.
Smoking ନାହିଁ।
ନାହିଁ, ସ୍ମୋକିଂ ନାହିଁ, ତେଣୁ ପଲ୍ୟୁସନ୍ ଯଦି ରିସ୍କ ନାହିଁ, ତେଣୁ ଏଇଟା ଆପଣଙ୍କର ଥଣ୍ଡା ବାରମ୍ବାର ଲାଗି ରହୁଛି, କାଶ ଲାଗି ରହୁଛି, ତ ଏଇଟା ଆମେ ଆଜମା ସିମ୍ପଟମ୍ସ ବୋଲି ଭାବିବା, ଶ୍ୱାସ ରୋଗ ବୋଲି ଭାବିବା।
ଆଜ୍ଞା, ଆଉ ଜଣେ କଲ୍ କରିଛନ୍ତି ନାରାୟଣ ଗଞ୍ଜାମରୁ। ନାରାୟଣ, ସୁପ୍ରଭାତ। ଶୁଣିପାରୁଛନ୍ତି ନାରାୟଣ?
ଆଜ୍ଞା ମ୍ୟାଡାମ, ଶୁଣିପାରୁଛି।
ହଁ ଆଜ୍ଞା, ଆପଣଙ୍କୁ ସ୍ୱାଗତ କରୁଛି କଳିଙ୍ଗ ସୁପ୍ରଭାତକୁ। ଡକ୍ଟର ଅମୃତ ମହାପାତ୍ର ଅଛନ୍ତି, କ'ଣ ପଚାରିବେ?
ମ୍ୟାଡାମ, ଯୋଉ ଏଇଟା ଯୋଉ ଯୋଉ କହିଲେ, ଜଣଙ୍କୁ ଧରି ନିଅନ୍ତୁ ଯଦି କଫ ଏକୁଟିଆ ହେଇକି ନେଇଯାଉଛି, ତା ବିଷୟରେ ଟିକେ ଜାଣିବାକୁ ଚାହୁଁଛି।
କ'ଣ ପଚାରିବେ ସାର୍?
କଫ ହଉଛି, ଲାଗି ରହୁଛି?
ଆଜ୍ଞା।
ସେ ସ୍ମୋକିଂ କରୁଥିଲେ?
ନାଇଁ, କିଛି ନାହିଁ ଆଜ୍ଞା।
ଆଉ ଥଣ୍ଡା, ସର୍ଦ୍ଦି, ଛିଙ୍କ?
ନାଇଁ ଆଜ୍ଞା, ଥଣ୍ଡା ସର୍ଦ୍ଦି କିଛି ନାହିଁ ଆଜ୍ଞା।
ଖାଲି ଶୁଖିଲା କାଶ ହଉଛି?
ଖାସ ଆଜ୍ଞା କିଛି ହଉନି ଆଜ୍ଞା।
ଆଉ?
ଖାଲି କଫ, ଯେମିତି ମାନେ ସକାଳୁ ଉଠି ନିଅନ୍ତୁ, ଯଦି ଉଠିଲା ପରେ କଫ ଯଦି ବାହାରିବ, କଣ କରିଲା ମାତ୍ରେ କଫ ବାହାରିବ, ଏମିତି ସିଷ୍ଟମ।
ଆଉ ଧଇଁ ସଇଁ ହେଇଯାଉଛନ୍ତି?
ନାଇଁ ଆଜ୍ଞା, କିଛି ଧଇଁ ସଇଁ ନାହିଁ।
ଧଇଁ ସଇଁ ହଉନାହାନ୍ତି, ତାହେଲେ ତାର ଅନ୍ୟ ଫ୍ୟାକ୍ଟର। ଏଇଟା ତ ଆମର ଯେମିତି କ୍ଲାସିକାଲ ସିମ୍ପଟମ୍ସ ତ ଏଥିରେ ସିଓପିଡି ବା ଆଜମାର ଆସୁନାହିଁ, ତ ତାଙ୍କୁ ପରୀକ୍ଷା କରେଇ ନେବା ଦରକାର। ଯେମିତି ଗୋଟେ ଏକ୍ସରେ କରନ୍ତୁ ବା ଗୋଟେ ସ୍ପାଇରୋମେଟ୍ରି, ପଲମୋନାରୀ ଫଙ୍କସନ୍ ଟେଷ୍ଟ କରିବାକୁ ପଡ଼ିବ। ଖାଲି କଫ ଯଦି ବାହାରୁଛି ସକାଳେ, ବେଳେବେଳେ ଆମର ହାଇପର ଏସିଡିଟି, ମାନେ ଯେଉଁଟା ଜିଆରଡି ଆମେ କହୁଛୁ, ଗ୍ୟାଷ୍ଟ୍ରିକ୍ ରିଫ୍ଲକ୍ସ ଡିଜିଜ୍ ଯଦି ରହିବ ବି, ତାହେଲେ ସେମିତିଆ ଛେପ ଲାଳ ଗୁଡ଼ାକ ବାହାରିବ। ତ ତାକୁ ମାନେ ଆସନ୍ତୁ, ସେ ଡକ୍ଟରଙ୍କ ପରାମର୍ଶ ନିଅନ୍ତୁ, ତାଙ୍କର କ'ଣ କ'ଣ ପ୍ରୋବ୍ଲେମ୍ ହେଉଛି, ଯେଉଁଟା ଲକ୍ଷଣ ଗୁଡ଼ା କୁହନ୍ତୁ ଏବଂ ତାକୁ ଡାଇଗ୍ନୋସିସ୍ ପାଇଁ ଯେଉଁ ରିଲେଟେଡ୍ ଇନଭେଷ୍ଟିଗେସନ୍ ଦରକାର ତାକୁ କରେଇଲେ ତାଙ୍କର କ'ଣ ହେଇଛି ହୁଏତ ଆମେ ଜାଣିପାରିବା।
ଆଜ୍ଞା।
ଆଉ ଜଣେ କଲ୍ କରିଛନ୍ତି, ନିଶାମଣି ଫୁଲବାଣୀରୁ କଲ୍ କରିଛନ୍ତି। ନିଶାମଣି ବାବୁ, କଳିଙ୍ଗ ସୁପ୍ରଭାତକୁ ସ୍ୱାଗତ କରୁଛି ଆପଣଙ୍କୁ।
ସାର୍ ନମସ୍କାର।
ନମସ୍କାର।
ମୋର ବ୍ଲଡରୁ ସବୁବେଳେ ଅକ୍ସିଜେନ କମି ଯାଉଛି ସାର୍। ଆଉ ଥଣ୍ଡା ହେଲେ ତ ସେ ଅଟୋମେଟିକ କମି ଯାଉଛି। ମୁଣ୍ଡ କେମିତି ଝାଇଁ ଝାଇଁ ଲାଗୁଛି। ସିଓପିଡି ହେଇଛି, ମୁଁ ଔଷଧ ଖାଉଛି ବ୍ରହ୍ମପୁର ପ୍ରଫେସରଙ୍କ ପାଖକୁ ଯାଇକିରି।
ହଁ, ଆପଣ ସ୍ମୋକିଂ କରୁଥିଲେ?
ହଁ ସାର୍।
ତାହେଲେ ଯଦି ଆପଣଙ୍କର ଡାଇଗ୍ନୋସିସ୍ ହେଇଛି ଏକ୍ସରେ ଆଉ ପଲମୋନାରୀ ଫଙ୍କସନ୍ ଟେଷ୍ଟ ଏବଂ ସେଥିରେ ଯଦି ଆପଣଙ୍କ ଲଙ୍ଗ ଫଙ୍କସନ୍ କମିଯାଉଛି, ତାହେଲେ ଆପଣଙ୍କୁ ଏଇ ରୋଗ ପ୍ରତି ସାବଧାନ ରୁହନ୍ତୁ। ରେଗୁଲାର ଔଷଧ ଯେମିତି ଇନହେଲର ଯଦି ଦିଆହେଇଛି, ସେଇଟା ଆପଣଙ୍କର ଲାଇଫ୍ ଲଙ୍ଗ ଟ୍ରିଟମେଣ୍ଟ ହେବ, କାହିଁକିନା ସିଓପିଡ଼ିର ଯେଉଁ ଟ୍ରିଟମେଣ୍ଟ ସେଇଟା ଜୀବନ ସାରା ପାଇଁ ହେଇଥାଏ। ସେଇଟା ଗୋଟେ କୌଣସି ସମୟ ସୀମା ସହିତ ରହେ ନାହିଁ। ତା ସହିତ ଆମକୁ ଯେଉଁ ଯେଉଁ କମ୍ପ୍ଲିକେସନ୍ ହେବାର ଚାନ୍ସେସ୍ ରହିଛି ସିଓପିଡ଼ି ରିଲେଟେଡ୍, ତାକୁ ମଧ୍ୟ ଆମକୁ ଟ୍ୟାକଲ୍ କରିବାକୁ ପଡ଼ିବ। ତ ସେଇ ଅନୁସାରେ ଆପଣ ଯେଉଁ ପ୍ରିଭେଣ୍ଟିଭ୍ ମେଜର୍ସ ଗୁଡ଼ାକ ରହିଛି, ତାକୁ ଡକ୍ଟରଙ୍କ ରେଗୁଲାର ପରାମର୍ଶରେ ରୁହନ୍ତୁ ଏବଂ ତା ନେଇକି ଆପଣ ସଚେତନ ରୁହନ୍ତୁ ଯେ କ'ଣ କ'ଣ କମ୍ପ୍ଲିକେସନ୍ ହେଇପାରିବ, ତାକୁ କିପରି ପ୍ରିଭେଣ୍ଟ କରାଯାଇପାରିବ।
ଯେମିତି ଡକ୍ଟର ମହାପାତ୍ର ପୂର୍ବରୁ ଆପଣ କହିଲେ, ପ୍ରଦୂଷଣ ହଉ ବା ସ୍ମୋକିଂ ହଉ, ଏସବୁ ରିସ୍କ ଫ୍ୟାକ୍ଟର ରହିଛି। ଏହା ସହିତ ଅନେକ ସମୟରେ ଗାଁ ଗହଳିରେ ଚୁଲିରେ ମଧ୍ୟ
ସେଇଟା ବି ଆମେ ଗୋଟେ ମେଜର ରିସ୍କ ଫ୍ୟାକ୍ଟର ନେଉଛୁ, ଯୋଉଟା ରୁରାଲ ପିପୁଲ ମାନଙ୍କ ପାଇଁ, ଯଦିଓ ସେମାନେ ସ୍ମୋକିଂ କରୁନାହାନ୍ତି, ଯେଉଁମାନେ ବାୟୋମାସ୍ ଫୁଏଲ ଆମେ କହୁଛୁ, ତାକୁ ଯେଉଁମାନେ ୟୁଜ୍ କରୁଛନ୍ତି, କାଠ ଚୁଲା ହଉ, ଗୋବର ଘଷି ହଉ, ଏଇ ଟାଇପ୍ର ଅନ୍ୟ ଅନ୍ୟ ଯେଉଁ ୟୁଜ୍ କରୁଛନ୍ତି, ସେଥିରେ ମଧ୍ୟ ଯଦି ସେମାନେ ଅନଭେଣ୍ଟିଲେଟେଡ୍, ଯଦି ସେଇ ଯେଉଁ ଗୋଟେ ରୁଦ୍ଧ କୋଠରୀ ଭିତରେ ସେଇ ଯେଉଁ ଟାଇପ୍ର ୟୁଜ୍ କରୁଛନ୍ତି ଚୁଲା, ତାହେଲେ ତାଙ୍କୁ ମଧ୍ୟ ସେଇ ଯେଉଁ ଶ୍ୱାସ ରୋଗ ବା ସିଓପିଡି ହେବାର ଚାନ୍ସେସ୍ ରହୁଛି।
ଆଜ୍ଞା, ତ ପ୍ରକୃତରେ କେତେ ଘାତକ ହୋଇଥାଏ? ଯେମିତି ଆପଣ କହିଲେ, ଦୀର୍ଘ ଦିନ ଧରି ଯଦି ଏହା ଲାଗି ରହୁଛି, ରୋଗୀକୁ ବହୁତ ଲେଟ୍ ପୁରା ଖରାପ ସ୍ଥିତିକୁ ଜଣେ ଆସିଯାଇଥାଏ, ତ ପ୍ରକୃତରେ କେତେ ଘାତକ ହୋଇଥାଏ?
ଘାତକ ବହୁତ, କାହିଁକିନା ଯେଟା ମୁଁ କହିଲି, ଆମର ପ୍ରେଡିକ୍ସନ୍ ଅଛି 2030 ବେଳକୁ COPD the first common killer disease ହେଇଯିବ। କାହିଁକିନା ସିଓପିଡିଟାକୁ ଆମେ କେବଳ ଖାଲି ଏବେ ଶ୍ୱାସ ରୋଗ ଭିତରେ ରଖୁନାହୁଁ, ଆମେ ତାକୁ ଏବେ କହୁଛୁ ଗୋଟେ ସିଷ୍ଟମିକ୍ ଡିଜିଜ୍, କାହିଁକିନା ଶ୍ୱାସ ସିଓପିଡି ସହିତ ବହୁତ ଗୁଡ଼ିଏ କୋମର୍ବିଡିଟି କଣ୍ଡିସନ ମଧ୍ୟ ରହୁଛି। ଆଉ ତା ସହିତ ଏମିତି ଡାଇବେଟିସ୍ ହଉ, ହାଇପରଟେନସନ୍ ହଉ, ବ୍ଲଡ ପ୍ରେସର ଆଉ ହାର୍ଟର ପ୍ରୋବ୍ଲେମ୍, ଯେମିତି ଏକ୍ୟୁଟ୍ ମାୟୋକାର୍ଡିଆଲ ଇସ୍କେମିଆ ବା ହାର୍ଟ ଡିଜିଜେସ୍ ରହୁଛି, ତା ସହିତ ଆପଣ ଜିଆଇଡି ଗ୍ୟାଷ୍ଟ୍ରାଇଟିସ୍ ରହୁଛି, ଆଉ ବିଭିନ୍ନ ପ୍ରକାର ରୋଗ ମଧ୍ୟ ତା ସହିତ ରହୁଛି। ତ ସିଓପିଡି ମୋଷ୍ଟଲି ବହୁତ ସମୟରେ ଏଇଟା ଅନଡାଇଗ୍ନୋଜ ହେଇକି ରହିଥାଏ। ବହୁତ କ୍ଷେତ୍ରରେ ଲୋକମାନେ ସଚେତନ ନଥାନ୍ତି, ପ୍ରପର ଟ୍ରିଟମେଣ୍ଟ ନେଉନାହାନ୍ତି। ଆଉ ଓଲ୍ଡ ଏଜ୍ରେ ପ୍ରାୟ ସେଇଟା ଯେତେବେଳେ ଗୋଟେ ଚେଷ୍ଟ ଇନଫେକ୍ସନ୍ ହଉ ବା ଅନ୍ୟ କୌଣସି ବହୁତ ଗୁଡ଼ିଏ ଯେମିତି ରିସ୍କ ଫ୍ୟାକ୍ଟର ରହିଛି, ତା ପ୍ରଭାବରେ ଆସିଲେ ସେଇଟା ଏକ୍ସାସର୍ବେସନ୍ ହେଇଯାଏ, ବଢ଼ିଯାଏ ଶ୍ୱାସ ରୋଗଟା। ସିଓପିଡି ଆମେ ଏକ୍ସାସର୍ବେସନ୍ କହୁ। ତ ସେଇ ଟାଇପ୍ରେ ପେସେଣ୍ଟ ବେଳେବେଳେ ଆଇସିୟୁର ଆବଶ୍ୟକତା ପଡ଼ିଥାଏ, ଶ୍ୱାସ ଫେଲ୍ ହେଇଯାଏ, ଶ୍ୱାସକ୍ରିୟା, ଭେଣ୍ଟିଲେଟର ପେସେଣ୍ଟ ରଖିବାକୁ ପଡ଼େ। ତ ଏଇ ଟାଇପ୍ର କଣ୍ଡିସନ୍ ହେଇଗଲେ ଆଉ ଯେତେବେଳେ ସିଓପିଡି ପେସେଣ୍ଟ ଗୋଟେ ଭେଣ୍ଟିଲେଟର ସହାୟତା ନେଉଛି ଶ୍ୱାସକ୍ରିୟା କରିବା ପାଇଁ, ତ ସେଇଟା ଗୋଟେ ବେଡ୍ କଣ୍ଡିସନ୍ ବୋଲି ଆମେ କହୁ ଏବଂ ବହୁତ କମ୍ ଚାନ୍ସେସ୍ ଥାଏ ପେସେଣ୍ଟକୁ ପୁଣି ରିକଭରି କରିବାର। ଆଉ ଯଦି ଗୋଟେ ସିଓପିଡି ସହିତ ଅନ୍ୟ କୌଣସି ରୋଗ ଯେମିତି ଡାଇବେଟିସ୍ ବା ହାର୍ଟର ପ୍ରୋବ୍ଲେମ୍ ବା ବ୍ଲଡ଼ ପ୍ରେସର କି ଅନ୍ୟ ଗୋଟେ ରୋଗ ମିଶି ଯାଉଛି, ତାହେଲେ ସିଓପିଡି ଟ୍ରିଟମେଣ୍ଟଟା ଆହୁରି ବହୁତ କମ୍ପ୍ଲିକେସନ୍ ଆଡ଼କୁ ହେଇଯାଏ ଏବଂ ପେସେଣ୍ଟ ପାଇଁ ବହୁତ କଷ୍ଟଦାୟକ ମଧ୍ୟ ହେଇଯାଏ। ମାନେ ଗୋଟିଏ ରୋଗ ସହିତ ଆଉ ଯଦି ତିନିଟା ରୋଗ ମିଶି ଯାଉଛି, ତାହେଲେ ସେ ରୋଗର ଭୟାବହତା ମଧ୍ୟ ଆହୁରି ବଢ଼ିଯିବାର ଆଶଙ୍କା ରହିଥାଏ।
ଆଜ୍ଞା, ଆଉ ଜଣେ ଦର୍ଶକ ଅଛନ୍ତି, ଚନ୍ଦ୍ରଶେଖର ଅଛନ୍ତି କଟକରୁ। ଚନ୍ଦ୍ରଶେଖର ବାବୁ, ସୁପ୍ରଭାତ।
ସୁପ୍ରଭାତ।
ଆଜ୍ଞା, କ'ଣ ପଚାରିବେ ଡକ୍ଟର ମହାପାତ୍ରଙ୍କୁ?
ଏବେ ଯେମିତି ଡକ୍ଟର କହିଲେ ଯେ କି ଦେହ ହାଲିଆ ହବା ଆଉ କାମ କଲା ବେଳେ ବହୁତ ଥକା ଲାଗିବା, ସେମ୍ ପୁରା ସେଇ ଭଳି ଅସୁବିଧା ଆମକୁ ଜଣା ପଡୁଛି, ବୁଝିହେଲା କି?
ନାଇଁ, କାଶ ହଉଛି କି ନାଇଁ? କାଶ, ଧଇଁ ସଇଁ, କଫ?
ଆଜ୍ଞା, ଆପଣ ଯୋଉ କଥାଟି କହିଲେ ଯେ କି କାଶ ଆଉ ଧଇଁ ସଇଁଟା ରହୁଛି, କିନ୍ତୁ କାଶ କଫ ଏଗୁଡା କିଛି ରହୁନି। କିନ୍ତୁ କାମ କଲା ବେଳେ ଏକରେ ମତେ ଏସନଫୁଲିଆ ଟିକେ ରହିଛି, ତାପରେ ଦେହ ଟିକେ ବହୁତ ମାନ୍ଦା ଲାଗୁଛି। କାମ କଲା ବେଳେ ଟୋଟାଲି କାମ କରିବା ପାଇଁ ବିଲକୁଲ ଇଚ୍ଛା ହଉନି।
ହଉ, ଆପଣଙ୍କ ସ୍ମୋକିଂ ହିଷ୍ଟ୍ରି ଅଛି? ସ୍ମୋକିଂ ବା ଏନି?
ସ୍ମୋକିଂ ଆଗରୁ ଥିଲା, କିନ୍ତୁ ଏବେ ଆଉ ନାହିଁ।
ତାହେଲେ ଆପଣଙ୍କୁ ପରୀକ୍ଷା ସବୁ କରି ନେବାକୁ ପଡ଼ିବ, କାହିଁକିନା ଗୋଟିଏ ଚାନ୍ସ ଧଇଁ ସଇଁ ବା ହାଲିଆ ଲାଗିବା ବି, ଯେମିତି ମୁଁ କହିଲି, ଗୋଟେ ଶ୍ୱାସ ଜନିତ ରୋଗ ପାଇଁ ହେଇପାରିବ, ତା ସହିତ ଆପଣଙ୍କ କାର୍ଡ଼ିଓଲୋଜିକାଲ ହାର୍ଟ ଜନିତ ରୋଗ ପାଇଁ ମଧ୍ୟ ହେଇପାରିବ। ତ ସେଇଟା ପ୍ରପର ଇଭାଲୁଏସନ୍ ହେବା ଦରକାର। ବା ଯେମିତି କହିଲି ହାଲିଆ ଲାଗିବାଟା ଆଉ ଗୋଟେ ବି, ଆପଣ ତା ସହିତ ଯଦି ଡାଇବେଟିସ୍ ହେଉଛି, ତା ସହିତ ବି ଆପଣଙ୍କର ହାଲିଆ ଲାଗିବ। ତ ଆପଣ ପରୀକ୍ଷା ନିରୀକ୍ଷା ଯାହା ଯାହା ଆବଶ୍ୟକ ଆପଣଙ୍କ ସିମ୍ପଟମ୍ସ ପାଇଁ କରେଇ ନିଅନ୍ତୁ, ପ୍ରପର ଡାଇଗ୍ନୋସିସ୍ କରାନ୍ତୁ କ'ଣ ହେଇଛି, କାହିଁକି ସେ ଜିନିଷ ହେଉଛି ଏବଂ ତାର ଚିକିତ୍ସା କଲେ ଆପଣ ତାପରେ ସୁସ୍ଥ ଅନୁଭବ କରିବେ।
ଆଜ୍ଞା, ଡକ୍ଟର ମହାପାତ୍ର, ସିଓପିଡି ର ଚିକିତ୍ସା ଯେମିତି ଆପଣ ପୂର୍ବରୁ କହିଲେ ଦୀର୍ଘ ଦିନ ଚାଲିଥାଏ, ତ ପ୍ରକୃତରେ ଏହି ରୋଗରେ ଥରେ ଆକ୍ରାନ୍ତ ହେଲେ ସମ୍ପୂର୍ଣ୍ଣ ରୂପେ ଆରୋଗ୍ୟ ଲାଭ କରିବା ସମ୍ଭବ କି?
ନା ସିଓପିଡି ଯଦି ଆମର ଯେମିତି ଆମେ ଚାରିଟା ଷ୍ଟେଜ୍ କହୁଛୁ, ଷ୍ଟେଜ୍ 1, 2, 3, 4। ତ ଯଦି ଆମେ ଷ୍ଟେଜ୍ 3, 4କୁ ବା ଯେମିତି ଆଡ଼ଭାନ୍ସ ଷ୍ଟେଜ୍କୁ ସିଓପିଡି ରୋଗ ପଳେଇ ଯାଉଛି, ତ ସେଥିରେ କୌଣସି ପ୍ରକାର ଆଉ ମେଡ଼ିସିନ ଅଫ୍ ହେଇପାରିବ ନାହିଁ। ତାକୁ କଣ୍ଟିନ୍ୟୁଅସ୍ ମେଡ଼ିସିନରେ ରହିବା ପାଇଁ ପଡ଼ିବ ଏବଂ ରେଗୁଲାର ଫଲୋଅପ୍ ସହିତ ଚେକଅପ୍ରେ ରହିବା ପାଇଁ ପଡ଼ିବ। କାହିଁକିନା ଯେମିତି କହିଲି, ଆଜମାଟାର ଟ୍ରିଟମେଣ୍ଟରେ ପେସେଣ୍ଟ ରିଭର୍ସିବୁଲ୍ ହେଇଯାଏ, ମାନେ ପ୍ରାୟତଃ ଭଲ ହେଇଯାଆନ୍ତି, ବହୁତ ଦିନ ଧରି ରେମିସନରେ ପେସେଣ୍ଟ କ'ଣ ସିମ୍ପଟମ୍ସ ନଥାଏ। କିନ୍ତୁ ସିଓପିଡ଼ିରେ ସେମିତି ଯଦି ୱାନ୍ସ ଆମେ ଟ୍ରିଟମେଣ୍ଟ ନେଲା ପରେ ଆମେ ସୁସ୍ଥ ଅନୁଭବ କରୁ, ଟ୍ରିଟମେଣ୍ଟ ଛାଡ଼ିଦେଲା ପରେ ପୁଣି ଆହୁରି ଥରେ କାଶ, କଫ, ଧଇଁସଇଁ ବାହାରିଯାଏ। ଇଭେନ୍ ବି ବେଳେବେଳେ ଦେଖାହେଇଛି ସିଓପିଡି ରୋଗର ଯେଉଁମାନେ ଏଣ୍ଡ COPD ସେମାନଙ୍କର ଟ୍ରିଟମେଣ୍ଟ ନେଲା ପରେ ବି ସେମାନେ ବହୁତ ସମୟରେ ବି ସୁସ୍ଥ ଅନୁଭବ କରିପାରନ୍ତି ନାହିଁ, କାହିଁକିନା ସେତେବେଳେ ଲଙ୍ଗସ୍ ଏତେ ୱିକ୍ ହେଇଯାଇଥାଏ। ତାଙ୍କୁ ଆମେ ଯେମିତି ଇନହେଲର ଦେଉ ବା ଅନ୍ୟ ଯେକୌଣସି ମେଡ଼ିକେସନ୍ ଦେଉ, ସେ ଶ୍ୱାସକ୍ରିୟା କରିବା ତାଙ୍କ ପକ୍ଷରେ ସମ୍ଭବ ହେଇନଥାଏ। ସେ ପୁଣି ଟିକେ ପରିଶ୍ରମରେ ବାଥରୁମ୍ ଯାଇ ଆସିବାରେ ଧଇଁସଇଁ ଅନୁଭବ କରନ୍ତି।
କିନ୍ତୁ ପ୍ରାଥମିକ ଷ୍ଟେଜରେ ସମ୍ଭବ କି ପୁରା ଆରୋଗ୍ୟ ଲାଭ କରିବା?
ହଁ, ପ୍ରାଥମିକ ଷ୍ଟେଜରେ। ତେଣୁ ଯଦି ଆମେ ଟ୍ରିଟମେଣ୍ଟ ଷ୍ଟାର୍ଟ କରିଦେଉ, ତାହେଲେ ପେସେଣ୍ଟର ସିମ୍ପଟୋମେଟିକ୍ ରିଲିଫ୍ ମିଳିଥାଏ। ତାକୁ ଏତେ ଗୁଡ଼ିଏ କଷ୍ଟ ଅନୁଭବ କରିବା ପାଇଁ ପେସେଣ୍ଟ ରେଗୁଲାର ଟ୍ରିଟମେଣ୍ଟ ରହିବା ପାଇଁ ପଡ଼ିବ। ରେଗୁଲାର ଯେମିତି ଫଲୋଅପ୍ରେ ରହିଲା ପରେ ସେ ସୁସ୍ଥ ଅନୁଭବ କରିବେ ଏବଂ ଗୋଟେ ନର୍ମାଲ ଲାଇଫ୍ ସେ ଲିଡ୍ କରିପାରିବେ।
ଆଜ୍ଞା, ଆମ ସହିତ ଆଉ ଜଣେ ଦର୍ଶକ ଅଛନ୍ତି ଭୀମସେନ ବାଲେଶ୍ୱରରୁ। ଭୀମସେନ, ସ୍ୱାଗତ କରୁଛି କଳିଙ୍ଗ ସୁପ୍ରଭାତକୁ। କ'ଣ ପଚାରିବେ ଡକ୍ଟର ଅମୃତ ମହାପାତ୍ରଙ୍କୁ? ଆପଣ ଟିକେ ଟିଭି ଭଲ୍ୟୁମ୍ କମ୍ କରିଦିଅନ୍ତୁ ଭୀମସେନ, ତାପରେ ପଚାରନ୍ତୁ।
ହ୍ୟାଲୋ।
ହଁ।
ଆଜ୍ଞା।
କୁହନ୍ତୁ।
ଆପଣଙ୍କ ଟିଭି ଭଲ୍ୟୁମ୍ କମ୍ କରିଦିଅନ୍ତୁ ଭୀମସେନ, ଆପଣ ଠିକ୍ ସେ ଶୁଣିପାରିବେ। ପଚାରନ୍ତୁ ଡକ୍ଟର ମହାପାତ୍ରଙ୍କୁ।
ହ୍ୟାଲୋ।
ହଁ, କୁହନ୍ତୁ।
ହଁ ସାର୍, ନମସ୍କାର।
ଫୋନ୍ ଲାଇନଟି କଟି ଯାଇଛି। ତେବେ ପ୍ରକୃତରେ ଡକ୍ଟର ମହାପାତ୍ର, ଜଣେ ସୁସ୍ଥ ଲୋକର ଲଙ୍ଗସ୍ ଏବଂ ସିଓପିଡିରେ ଆକ୍ରାନ୍ତ ଲୋକର ଲଙ୍ଗସ୍ କେମିତି ଆପଣ ବୁଝେଇବେ, କ'ଣ ଫରକ ପ୍ରକୃତରେ ରହିଥାଏ?
ସିଓପିଡି ଲଙ୍ଗସରେ ମାନେ ଆକ୍ଚୁଆଲି ଯେମିତି କହୁ ଆମେ, ସ୍ମୋକିଂଟା ହେଉଛି ଗୋଟେ ମେଜର ଫ୍ୟାକ୍ଟର। ତ ସ୍ମୋକ୍ସ ଗୁଡ଼ାକ ଯେମିତି ଯେଉଁ ପାର୍ଟିକଲ, କାର୍ବନ ପାର୍ଟିକଲ୍ସ ରହିଛି, ଯେଉଁଗୁଡ଼ାକ ଲଙ୍ଗସରେ ଡିପୋଜିଟ୍ ହେଇକି ଆସ୍ତେ ଆସ୍ତେ ସେ ପୁରା ଦୁର୍ବଳ ହେଇ ପଡ଼ିଥାଏ। ତ ଲଙ୍ଗସ ଦୁର୍ବଳ ହେଇ ପଡ଼ିଲା ପରେ ତାର ଯେମିତି ଆମେ ଯେତେବେଳେ କାମ କରୁଛୁ, ଏକ୍ସରସାଇଜ କରୁଛୁ, ଅକ୍ସିଜେନ୍ ଯେତେବେଳେ ଅଧିକା ରିକ୍ୱାରମେଣ୍ଟ ରହୁଛି, ସିଏ ଆମକୁ ଅକ୍ସିଜେନ୍ ଯୋଗାଇ ପାରିନଥାଏ। ତା ସହିତ ମାନେ ଯେମିତି ଫୁସଫୁସ ଦୁର୍ବଳ ହେଇ ପଡ଼ିଲା ପରେ ସେଥିରେ ବହୁତ ଗୁଡ଼ିଏ ଚାନ୍ସ ଥାଏ ବହୁତ ଟାଇପ୍ରେ ବିଭିନ୍ନ ପ୍ରକାର ଇନଫେକ୍ସନ୍ ହେବା ପାଇଁ, ଯେମିତି ନିମୋନିଆ ହେବାର ଚାନ୍ସେସ୍ ଅଧିକା ଥାଏ। ତା ସହିତ ସିଓପିଡି ଲୋକମାନଙ୍କ ଯେହେତୁ ସ୍ମୋକିଂ ବେଶୀ ଥାଏ, ସେଥିରେ ପୁଣି ଲଙ୍ଗ କ୍ୟାନ୍ସର ପୁଣି ଡେଭଲପ୍ କରିବା ଚାନ୍ସେସ୍ ଥାଏ। ଆଉ ଯେମିତି କହୁଛୁ ଆମେ, ଲଙ୍ଗସ୍ ଆଉ ଆମର ହାର୍ଟ, ସେମାନେ ଦୁଇ ଜଣ ମିଶିକି ଗୋଟେ ଆମର ବଡ଼ିର ଗୋଟେ ମେନ୍ ଯେଉଁଟା ଅକ୍ସିଜେନେସନ୍, ଡିଅକ୍ସିଜେନେସନ୍, ଯେମିତି ମାନେ ବିଶୁଦ୍ଧ ରକ୍ତକୁ ଶୁଦ୍ଧ ରକ୍ତ କରିବାରେ ଏବଂ ବ୍ଲଡ଼ ସର୍କୁଲେସନ୍ କରିବାରେ ଫୁସଫୁସ ଏବଂ ହାର୍ଟର ପ୍ରମୁଖ ମାନେ ତାଙ୍କ ମେଜର ଇଏ ରହିଥାଏ, କଣ୍ଟ୍ରିବ୍ୟୁସନ୍ ରହିଥାଏ। ତ ଯଦି ଫୁସଫୁସ ଦୁର୍ବଳ ହୋଇପଡ଼ୁଛି ତା ସହିତ ଏବଂ ସେଇଟା ଦୀର୍ଘସ୍ଥାୟୀ ଧରି ଲାଗି ରହୁଛି, ତ ସେଇଟା ମଧ୍ୟ ହାର୍ଟକୁ ମଧ୍ୟ ଆଫେକ୍ଟେଡ଼ କରିଥାଏ। ତ ଧୀରେ ଧୀରେ ହାର୍ଟ ମଧ୍ୟ ଫୁଲିବା ବା ବଡ଼ ହେବା ସାଇଜ୍ ଷ୍ଟାର୍ଟ କରିଥାଏ। ତ ଯେଉଁମାନେ କ୍ରନିକ୍ ସିଓପିଡି ବା ଷ୍ଟେଜ୍ 4 ସିଓପିଡି ବହୁତ କ୍ଷେତ୍ରରେ ଦେଖାଇଥାଏ, ତାଙ୍କର ହାର୍ଟର ମଧ୍ୟ ପ୍ରୋବ୍ଲେମ୍ ବାହାରି ପଡ଼େ ଡ୍ୟୁ ଟୁ the ମାନେ ପୁଅର ଲଙ୍ଗ କଣ୍ଡିସନ୍ ବା health condition of the lung. ତ ହାର୍ଟର ସାଇଜ୍ ମଧ୍ୟ ବହୁତ ବଡ଼ ହେଇଥାଏ ଏବଂ ହାର୍ଟ ମଧ୍ୟ ପମ୍ପିଂ କରିବାରେ କରିପାରେନି, ଯାହାଫଳରେ ମଧ୍ୟ ସିଏ ବି ଆଉ ଗୋଟେ ଏକ୍ସଟ୍ରା କଣ୍ଟ୍ରିବ୍ୟୁଟିଂ ଫ୍ୟାକ୍ଟର ପେସେଣ୍ଟକୁ ଶ୍ୱାସକ୍ରିୟାରେ କଷ୍ଟ ଅନୁଭବ କରିବା, ଧଇଁସଇଁ ହେବା, ଗୋଡ଼ ହାତ ମୁହଁ ଫୁଲିଯିବା, ଏଇ ଟାଇପ୍ର ପ୍ରୋବ୍ଲେମରେ ମଧ୍ୟ କ୍ରିଏଟ୍ କରିଥାଏ। ତ ଯଦି ଆମେ ଶ୍ୱାସ ରୋଗ ସିଓପିଡି ସହିତ ଆଉ ଗୋଟେ ରୋଗ ଯେମିତି ହାର୍ଟର ରୋଗ ମିଶି ଯାଉଛି, ତ ପେସେଣ୍ଟ ପାଇଁ ଆହୁରି ବେଶୀ କଷ୍ଟଦାୟକ ଏବଂ କମ୍ପ୍ଲିକେସନ୍ ଆଡ଼କୁ ପେସେଣ୍ଟ ଆଗେଇ ଯାଇଥାଏ।
ଆଜ୍ଞା, ଆଉ ଜଣେ ଦର୍ଶକ ଅଛନ୍ତି, ହାଇଦ୍ରାବାଦରୁ କଲ୍ କରିଛନ୍ତି, କୈଳାସ। କୈଳାସ, ସ୍ୱାଗତ କରୁଛି କଳିଙ୍ଗ ସୁପ୍ରଭାତକୁ।
ହ୍ୟାଲୋ।
ଆଜ୍ଞା, ଶୁଣିପାରୁଛନ୍ତି କୈଳାସ?
ଆଜ୍ଞା।
ହଁ, ପଚାରନ୍ତୁ ଡକ୍ଟର ମହାପାତ୍ରଙ୍କୁ।
ମୋର ଏବେ ମାସେ ହେଲା ପେଟ ଗ୍ୟାସ୍ ପ୍ରୋବ୍ଲେମ ହେଇକି ପେଟ ଫୁଲି ଯାଉଥିଲା। ଆଉ ମାନେ ଉନ୍ଧି ହେଇକି ରହୁଥିଲା ସବୁଦିନେ। ଏବେ ବି ମୁଁ ମେଡିସିନ ସବୁ ଚେକଅପ୍ କଲି, ଏଣ୍ଡୋସ୍କୋପି କଲି ଆଉ ଅଲ୍ଟ୍ରାସାଉଣ୍ଡ କଲି, ସେ ଡକ୍ଟର ସବୁ
କୈଳାସ, ଆମର ଯାହା ଆଜିର ପ୍ରସଙ୍ଗ ରହିଛି ସିଓପିଡି ନେଇକି ଆମେ ଆଲୋଚନା କରୁଛେ, ସେ ସମ୍ପର୍କିତ କିଛି ପ୍ରଶ୍ନ ରହିଛି କି ଆପଣଙ୍କର?
ଆଜ୍ଞା, ଏବେ ଯୋଉ ଟିକେ ଛାତିଟା ପେନ୍ ହଉଛି। ଆଉ ଧଁସା, ମାନେ ଚାଲିକି ଗଲେ ଧଁସା ହେଇଯାଉଛି। ସେଥିପାଇଁ ଟିକେ
ଆପଣ ସ୍ମୋକିଂ କରନ୍ତି? ସ୍ମୋକିଂ କରନ୍ତି?
ନାଇଁ ଆଜ୍ଞା, ନାଇଁ।
ତ ଠିକ ଅଛି। ମାନେ ବେଳେ ବେଳେ ବି ଦେଖାଯାଏ କେତେ ଗୁଡ଼େ ପେଟ ରୋଗ ସମସ୍ୟା ସହିତ ରିଫ୍ଲକ୍ସ, ଆମର ଯେମିତି ପେଟରୁ ଯୋଉ ଗ୍ୟାସ୍ ଏସିଡିଟିଟା ଉପରକୁ ଆସିଲେ ମଧ୍ୟ ଆମେ ଧଇଁସଇଁ ଅନୁଭବ କରୁ, କାଶ ଅନୁଭବ କରୁ। ତ ଆପଣ ମାନେ ଯେମିତି ଯଦି ଲଙ୍ଗସର କିଛି ପ୍ରୋବ୍ଲେମ୍ ଅଛି, ତା ନେଇକି ଆପଣ ଗୋଟେ ଛାତିର ଫଟୋ, ଚେଷ୍ଟ ଏକ୍ସରେ ଆଉ ଗୋଟେ ସ୍ପାଇରୋମେଟ୍ରି PFT କରେଇ ନିଅନ୍ତୁ, ECG ଗୋଟେ କରେଇ ନିଅନ୍ତୁ ହାର୍ଟର ଏବଂ ଟିକେ ଚେକଅପ୍ କରନ୍ତୁ। ଯଦି ସେଗୁଡ଼ା ସବୁ ନର୍ମାଲ ଅଛି, ତାହେଲେ ହୁଏତ ଆପଣଙ୍କର ସେଇ ଓନ୍ଲି ଏସିଡିଟି ମଧ୍ୟ ଆପଣଙ୍କୁ ଧଇଁସଇଁ କରେଇ ପାରିବ। ଯଦି ସିଭିୟର ଏସିଡିଟି ରିଫ୍ଲକ୍ସ ରହୁଛି, ମାନେ ଜିଆଇ ରିଫ୍ଲକ୍ସ ରହୁଛି, ତାହେଲେ ମଧ୍ୟ ଆପଣ ଧଇଁସଇଁ ଅନୁଭବ କରିପାରିବେ।
ଆଜ୍ଞା, ପ୍ରକୃତରେ ଯେକୌଣସି ବୟସ ବର୍ଗର ଲୋକଙ୍କୁ ଏହା ହୋଇଥାଏ ନା ଯେମିତି ଆପଣ କହିଲେ ବୟସ୍କ ଲୋକଙ୍କୁ ଟିକେ ଅଧିକ?
ନାଇଁ, COPD most commonly age more than 40 years ଏବଂ ଜଣେ ମଷ୍ଟ ସ୍ମୋକର୍ସ ଏବଂ expose to risk air pollution, ସେଇମାନଙ୍କ କ୍ଷେତ୍ରରେ। ପିଲାମାନଙ୍କ କ୍ଷେତ୍ରରେ ଏ ରୋଗ ପ୍ରାୟତଃ ଦେଖାଯାଏ ନାହିଁ। କିନ୍ତୁ ଗୋଟେ ସ୍ପେଶାଲ କଣ୍ଡିସନ ଅଛି ଯୋଉଟା ଆଲଫା 1 ଆଣ୍ଟିଟ୍ରିପ୍ସିନ୍ ଡେଫିସିଏନ୍ସି ବୋଲି କହୁଛି, ଯୋଉଟା ଆକ୍ଚୁଆଲି ସେ ରୋଗ ଆମ ଇଣ୍ଡିଆରେ ଏତେ ଫ୍ରିକ୍ୱେଣ୍ଟଲି ଦେଖାଯାଏନି, ଆଉଟସାଇଡ୍ ଇଣ୍ଡିଆରେ ଅଛି।
ତ କିନ୍ତୁ ଆମ ଇଣ୍ଡିଆରେ ଯଦି ଆମେ ଦେଖିବା ପ୍ରିଭାଲେନ୍ସ, ତାହେଲେ age more than 40 years with smoking are more prone to develop COPD.
ତ ସିଓପିଡି ନେଇ ଏତେ ଆପଣ ଉପାଦେୟ ପରାମର୍ଶ ମଧ୍ୟ ଦେଲେ, ବୁଝେଇଲେ ଦର୍ଶକଙ୍କୁ। ଡକ୍ଟର ମହାପାତ୍ର, ଶେଷରେ କ'ଣ କହିବାକୁ ଚାହିଁବେ, ଜଣେ ଲୋକମାନେ ଏଇ ରୋଗରୁ ନିଜକୁ କିଭଳି ଦୂରେଇ ରଖିପାରିବେ ଏବଂ ଯେହେତୁ ଆଜି ୱାର୍ଲଡ ସିଓପିଡି ଡେ, ଆଜି ଦିନରେ ଶେଷରେ କ'ଣ ସଂକ୍ଷେପରେ ବାର୍ତ୍ତା ଦେବାକୁ ଚାହିଁବେ ଦର୍ଶକଙ୍କୁ?
ତ ସିଓପିଡି ଯେମିତି କହିଲି, ଗୋଟେ ଆମେ ଯେମିତି ଡାଇବେଟିସ୍ ଗୋଟେ ଦୀର୍ଘସ୍ଥାୟୀ ରୋଗ, ଏଇଟା ଗୋଟେ ଦୀର୍ଘସ୍ଥାୟୀ ରୋଗ। ବହୁତ ଲୋକଙ୍କର ସିଓପିଡି ଏବଂ ଆଜମା is a ଦୁଇଟା ଡିଫରେଣ୍ଟ ଏଣ୍ଟିଟି ବୋଲି, ରୋଗ ବୋଲି ଧାରଣା ନଥାଏ। ସମସ୍ତେ ଆଜମାକୁ ବା ସିଓପିଡି ଭାବନ୍ତି ବା ସିଓପିଡି ଆଜମା, ଏଇ ଟାଇପ୍ର ମିସକନସେପସନ୍ ହେଇକି ବହୁତ ସମୟ ରହିଥାଏ ଏବଂ ଟ୍ରିଟମେଣ୍ଟଟା ସେଇ ଅନୁସାରେ ପିନ୍ ପଏଣ୍ଟ ହେଇନଥାଏ। ତ ମୋର ଆଜିର ଦିନରେ କହିବାର ଅଛି, ଆପଣଙ୍କ ଯଦି କାଶ, କଫ, ଧଇଁସଇଁ ଏଇ ଟାଇପ୍ର କୌଣସି ଲକ୍ଷଣ ରହୁଛି, ତା ସହିତ ଆପଣଙ୍କର ସ୍ମୋକିଂ ରିଲେଟେଡ୍ ଏଲିମେଣ୍ଟସ୍ ରହୁଛି, ବିଡ଼ି ହଉ ବା ସିଗାରେଟ୍ ହଉ, ତାହେଲେ ଆପଣ ଇମିଡ଼ିଏଟଲି ଯାଇକି ଡକ୍ଟରଙ୍କ ପରାମର୍ଶ ନିଅନ୍ତୁ। ଆପଣଙ୍କର ଯେଉଁ ଯେମିତି ସିଓପିଡି ଡାଇଗ୍ନୋସିସ୍ ପାଇଁ ୟୁଜୁଆଲି ଆମେ ଗୋଟେ ସ୍ପାଇରୋମେଟ୍ରି ଟେଷ୍ଟ ଆଉ ଗୋଟେ ଚେଷ୍ଟ ଏକ୍ସରେ ଆଉ କେତେଟା ଯେମିତି ରଖିଛୁ ଟେଷ୍ଟ, ତାକୁ କରେଇ ନିଅନ୍ତୁ ଏବଂ ଆପଣ ରୋଗକୁ ବହୁତ ଆର୍ଲି ଷ୍ଟେଜ୍ରୁ ଡାଇଗ୍ନୋସିସ୍ କରେଇକି ତାର ଟ୍ରିଟମେଣ୍ଟ ଷ୍ଟାର୍ଟ କରନ୍ତୁ, ଯାହାଫଳରେ ଆମେ ଯେମିତି ହେଲ୍ଥ ରିଲେଟେଡ୍ ଯେଉଁ ମର୍ବିଡ଼ିଟି ବା ମର୍ଟାଲିଟି ବା କଷ୍ଟ ଅଛି, ତାକୁ ପ୍ରିଭେଣ୍ଟ କରିପାରିବା। କାହିଁକିନା ସିଓପିଡି ଆମେ ଯେମିତି ପ୍ରେଡ଼ିକ୍ସନ୍ ରଖୁଛୁ, ଏଇଟା third first common killer disease ଯଦି ହେଇଯିବ, ତାହେଲେ ୟା ନେଇକି ଗୋଟେ ହ୍ୟୁଜ୍ ଫାଇନାନ୍ସିଆଲ ବର୍ଡ଼ନ ଗୋଟେ ଫ୍ୟାମିଲି ପ୍ରତି ମଧ୍ୟ ରହିବ। ତ ଆସନ୍ତୁ ସମସ୍ତେ ମିଶିକି ଏ ରୋଗକୁ କିପରି ଯେତେରୁ ଅଧିକ ମାତ୍ରାରେ ଆମେ ତାକୁ ଡାଇଗ୍ନୋସିସ୍ କରିପାରିବା ଏବଂ ତାର ଯେତେ ସବୁ କମ୍ପ୍ଲିକେସନ୍ ଆଗକୁ ହେବାର ଅଛି, ତାକୁ ଯେମିତି ଆମେ ଶୀଘ୍ର ଡାଇଗ୍ନୋସିସ୍ କରିକି ଏବଂ ତାର ଉପଯୁକ୍ତ ଉପଶମ ବା ଚିକିତ୍ସା ଆରମ୍ଭ କରିବା ଫଳରେ ତାକୁ ଆମେ ପ୍ରିଭେଣ୍ଟ କରିପାରିବା।
ନିଶ୍ଚିତ ଭାବେ, ଯେମିତି ଡକ୍ଟର ମହାପାତ୍ର ଆପଣ କହିଲେ, ଯଦି ଯାହା ସବୁ ଲକ୍ଷଣ ଯଦି ପ୍ରକାଶ ପାଉଛି, ଲକ୍ଷଣକୁ କଦାପି ଅବହେଳା କରନ୍ତୁ ନାହିଁ ଏବଂ ଯଦି ଅର୍ଲି ଷ୍ଟେଜ୍ରୁ ଆମେ ଡାୟଗ୍ନୋସିସ୍ ଆପଣ କରିପାରୁଛନ୍ତି, ତାହେଲେ ସୁସ୍ଥ ଜୀବନଯାପନ କରିପାରିବେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଡକ୍ଟର ମହାପାତ୍ର, ଆପଣ ଆମ ଷ୍ଟୁଡ଼ିଓକୁ ଆସିଲେ ଏବଂ କଥା ହେଲେ ଆଜି ସିଓପିଡି ସମ୍ପର୍କରେ। ବହୁତ ବହୁତ ଧନ୍ୟବାଦ। ଆମ ସହିତ ଥିଲେ ଆଜି କଳିଙ୍ଗ ସୁପ୍ରଭାତର ଅତିଥି କିମ୍ସ ପ୍ରଦ୍ୟୁମ୍ନ ବଳ ମେମୋରିଆଲ ହସ୍ପିଟାଲର ପଲମୋନାରୀ ମେଡିସିନ ବିଭାଗ ଆସିଷ୍ଟାଣ୍ଟ ପ୍ରଫେସର ଡକ୍ଟର ଅମୃତ ମହାପାତ୍ର। ତେବେ ଯେହେତୁ ସମୟ ଶେଷ ହୋଇଛି, କଳିଙ୍ଗ ସୁପ୍ରଭାତକୁ ଏଇଠି ରଖୁଛୁ। ନମସ୍କାର।